ଖବର ହେଉଛି ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଖାଉଟିଙ୍କୁ ହନ୍ତସନ୍ତ ଲଗାତାର ଭାବରେ କରିଥାଏ। କାରଣ ଏହି ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଇଥାଏ ଏବଂ ପରିବହନ ସାମଗ୍ରୀ ଏଗୁଡ଼ିକ ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଥାଏ। ବସ୍ ଭଡ଼ା ଠାରୁ ଆରମ୍ଭ କରି ଟ୍ରକ୍ ଏବଂ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହୋଇଥିବାର ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଏଥର ଚଳିତ ବର୍ଷ ସର୍ବନିମ୍ନ ରେକର୍ଡ ସ୍ତରକୁ ଖସିଛି ଅଶୋଧିତ ତେଲ ଦର କମିବା। ଏ ପ୍ରସଙ୍ଗିତ ଖବର ଦେଖିବା। କମିବ ତେଲ ଦର, ଇଏ ନିଶ୍ଚିନ୍ତ ଭାବରେ ଖାଉଟିଙ୍କ ପାଇଁ ଗୋଟିଏ ଖୁସି ଖବର ବୋଲି କହିପାରିବା। କାରଣ ଅଶୋଧିତ ତେଲ ଦର ଚଳିତ ବର୍ଷ ସର୍ବନିମ୍ନ ରେକର୍ଡ ସ୍ତରକୁ ଖସି ଆସିଛି। ମାର୍ଚ୍ଚରେ ଏହା ବ୍ୟାରେଲ ପିଛା 129 ଡଲାରରେ ବିକ୍ରି ହେଉଥିବା ବେଳେ ଏବେ 76 ଡଲାର ପର୍ଯ୍ୟନ୍ତ ପହଞ୍ଚିଛି। 2021 ଡିସେମ୍ବର 1 ତାରିଖରେ ଅଶୋଧିତ ତୈଳ ଦର ଥିଲା 68.87 ଡଲାର। 2022 ଡିସେମ୍ବରରେ ଏହା 76.10 ଡଲାର ସ୍ତରରେ ରହିଛି। ଗତ ଏକ ମାସ ଭିତରେ ଅଶୋଧିତ ତୈଳ ଦର 20% କମିଛି। ଅଶୋଧିତ ତୈଳ ଦର ନିମ୍ନ ସ୍ତରକୁ ରହିଥିବାରୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ରିଟେଲ ଦର ଖସିବା ନେଇ ଖାଉଟି ଆଶା ବାନ୍ଧିଛନ୍ତି। କାରଣ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା, ସମସ୍ତଙ୍କ ପକେଟକୁ ବାଧିଥିଲା। ଖାଉଟି ସାଧାରଣ ବର୍ଗ ହୁଅନ୍ତୁ କିମ୍ବା ମଧ୍ୟମ ବର୍ଗ ହୁଅନ୍ତୁ କିମ୍ବା ଗରିବ ଖାଉଟିଟିଏ ହୁଅନ୍ତୁ, ସମସ୍ତଙ୍କ ପକେଟକୁ ତାହା ବାଧିଥିଲା। ଅନେକ ସ୍ତରରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏବେ ଯେତେବେଳେ ଦର ଟିକେ କମୁଛି, ତେଣୁକରି ଖାଉଟି ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିପାରିବ ତାଙ୍କୁ। ବ୍ୟାରେଲ ପିଛା 77 ଡଲାର ଧରିଲେ ତେଲ ଦର ଲିଟର ପିଛା 13ରୁ 14 ଟଙ୍କା ହ୍ରାସ ପାଇବା ସମ୍ଭାବନା ରହିଛି। ଏ ଗୋଟେ ବଡ଼ ଆମେ କହିପାରିବା ପରିବର୍ତ୍ତନ ବା ତେଲ ଦର କମିବାର ଆଶା କରାଯାଉଛି 13ରୁ 14 ଟଙ୍କା। କାରଣ ଯେତେବେଳେ ତୈଳ ଦର ବୃଦ୍ଧି ପାଏ, ଏକାଧିକ ଦର ବୃଦ୍ଧି ପାଇବା ସ୍ତରେ, ଏବଂ ଯେତେବେଳେ ତୈଳ ଦର କମିଥାଏ କିଛି ପଇସାରେ କମିଥାଏ, କିନ୍ତୁ ଏକାଥରେ 13ରୁ 14 ଟଙ୍କା କମିବା ଇଏ ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ଗୋଟିଏ ବଡ଼ ଆଶ୍ୱସ୍ତିର ଖବର ଆମେ କହିପାରିବା। କାରଣ ଅଶୋଧିତ ତେଲ ଦର ଚଳିତ ବର୍ଷ ସର୍ବନିମ୍ନ ରେକର୍ଡ ସ୍ତରକୁ ଖସି ଆସିଛି। ମାର୍ଚ୍ଚ ଏହା ବ୍ୟାରେଲ ପିଛା 129 ଡଲାରରେ ବିକ୍ରି ହେଉଥିବା ବେଳେ ଏବେ 76 ଡଲାର ରହିଛି। ତେଣୁ ପୂର୍ବରୁ ଯଦି ଦେଖିବା, ଅନେକ ସମୟରେ ଯୁଦ୍ଧର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଥିଲା, ତାର ପ୍ରଭାବ ମଧ୍ୟ ତୈଳ ଉପରେ ପଡ଼ୁଥିଲା, ତେଣୁକରି ଦର ଲଗାତାର ଭାବରେ ବଢ଼ି ଚାଲିଥିଲା। ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ କିମ୍ବା ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ଅନେକ ବାର ଯେଉଁ ଯୁଦ୍ଧ ସମସ୍ୟା ଲାଗି ରହିଥିଲା, ତେଣୁକରି ୟାର ସିଧାସଳଖ ପ୍ରଭାବ ତୈଳ ଉପରେ ପଡ଼ୁଥିଲା, ଆମଦାନୀ ରପ୍ତାନୀ କ୍ଷେତ୍ରରେ ପଡ଼ୁଥିଲା ଏବଂ ତୈଳ ଦର ଲଗାତାର ଭାବରେ ବୃଦ୍ଧି ପାଉଥିଲା, ଯାହାଫଳରେ ଖାଉଟି ଯେଉଁ ସାମଗ୍ରୀ ଉପରେ ନିର୍ଭର କରୁଥିଲେ, ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯାହାକି ରପ୍ତାନୀ ଆମଦାନୀ ଉପରେ ଡିପେଣ୍ଡ କରୁଥିଲା ବା ବିଭିନ୍ନ ପରିବହନ ମାଧ୍ୟମରେ ଡିପେଣ୍ଡ କରୁଥିଲା, ସେଗୁଡ଼ିକର ମୂଲ୍ୟ ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଉଥିଲା। ତେଣୁକରି ଖାଉଟିଙ୍କ ପକେଟକୁ ବେଶୀ ବାଧୁଥିଲା ତୈଳ ଦର, ଖାସ କରି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି। ଏବଂ ବିଭିନ୍ନ ଡିଲର ସଂଘ ବା ବିଭିନ୍ନ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। କାରଣ ଯେହେତୁ ତେଲ ଦର ବଢ଼ୁଛି, ତେଣୁ ଖାଉଟି ସେତିକି ଟଙ୍କା ଦେଇ ଯିବାରେ ସକ୍ଷମପର ହୋଇପାରୁନାହାନ୍ତି, ବସ୍ର ପ୍ରାଇସ୍ ମଧ୍ୟ ଭଡ଼ା ମଧ୍ୟ ବଢ଼ାଇବାକୁ ପଡ଼ୁଛି। ଏସବୁ ଭିତରେ ଗୋଟେ ଆଶ୍ୱସ୍ତିକର ଖବର, 2021 ଡିସେମ୍ବର 1 ତାରିଖରେ ଅଶୋଧିତ ତେଲ ଦର 68.87 ଡଲାର ଥିଲା। 2022 ଡିସେମ୍ବର ଏହା 76.10 ଡଲାର ସ୍ତରରେ ରହିଛି। ଗତ ଏକ ମାସ ଭିତରେ ଅଶୋଧିତ ତୈଳ ଦର 20% ଖସିଛି। ଆଗକୁ ଆହୁରି କମିବ ବୋଲି ଆଶା କରାଯାଉଛି। ଅଶୋଧିତ ତେଲ ଦର ନିମ୍ନ ସ୍ତରକୁ ଖସିଥିବାରୁ ଘରୋଇ ବଜାର ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ପେଟ୍ରୋଲ ଏବଂ ଡିଜେଲର ରିଟେଲ ଦର ଖସିବା ନେଇ ଖାଉଟି ଆଶା ବାନ୍ଧିଛନ୍ତି। ବ୍ୟାରେଲ ପିଛା 77 ଡଲାର ଧରିଲେ ତେଲ ଦର ଲିଟର ପିଛା 13ରୁ 14 ଟଙ୍କା ହ୍ରାସ ହେବ, ଏ କଥା ମଧ୍ୟ ଆକଳନ କରାଯାଉଛି। ତେବେ କମିବ ତେଲ ଦର, ଯାହା ଅନୁମାନ କରାଯାଉଛି। ଅଶୋଧିତ ତେଲ ଦର ଚଳିତ ବର୍ଷ ସର୍ବନିମ୍ନ ରେକର୍ଡ ସ୍ତରକୁ ଖସିଛି। ମାର୍ଚ୍ଚରେ ଏହା ବ୍ୟାରେଲ ପିଛା 129 ଡଲାରରେ ବିକ୍ରି ହେଉଥିବା ବେଳେ ଏବେ 76 ଡଲାର ରହିଛି। 2021 ଡିସେମ୍ବର 1 ତାରିଖରେ ଅଶୋଧିତ ତୈଳ ଦର 68.87 ଡଲାର ଥିଲା। 2022 ଡିସେମ୍ବରରେ ଏହା 76.10 ଡଲାର ସ୍ତରରେ ରହିଛି। ଗତ ଏକ ମାସ ଧରି ଅଶୋଧିତ ତୈଳ ଦର 20% ଖସିଛି। ଏହାର ପ୍ରଭାବ ମଧ୍ୟ ଆଗକୁ ଦେଖିବାକୁ ମିଳିବ ବା ଖାଉଟିମାନେ ଆଶା ରଖିଛନ୍ତି ଯେ ରିଟେଲ ପ୍ରାଇସ୍ ମଧ୍ୟ କମିବ। ଅଶୋଧିତ ତେଲ ଦର ନିମ୍ନ ସ୍ତରକୁ ଖସିଥିବାରୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ରିଟେଲ ପ୍ରାଇସ୍ ବା ରିଟେଲ ଦର ଖସିବା ନେଇ ଖାଉଟି ଆଶା ବାନ୍ଧିଛନ୍ତି। ଖାସ କରି ପରିବହନ ଉପରେ ଡିପେଣ୍ଡ କରୁଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ଶସ୍ତା ହୋଇପାରେ। ସଞ୍ଜୟ ଲାଠ ଆମ ସହିତ ସାଧାରଣ ସମ୍ପାଦକ ୟୁପିଡିଏରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, ତେଲ ଦର ଯଦି କମୁଛି କ'ଣ ପ୍ରଭାବ ପଡ଼ିବ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ।
ଅଶୋଧିତ ତେଲ ଦର ଚଳିତ ବର୍ଷ ସର୍ବନିମ୍ନ ରେକର୍ଡ ସ୍ତରକୁ ଖସିଛି, କ'ଣ ପ୍ରତିକ୍ରିୟା ରହିବ?
ଆମେ ଯଦି ଦେଖିବା, ଅଶୋଧିତ ତୈଳ ଦର ଏବେ କିଛି ଦିନ ହେଲା କମିକି ଅଛି, କିନ୍ତୁ ମାର୍ଚ୍ଚ ମାସରେ ଏଇ $129 ମଧ୍ୟ ଛୁଇଁଥିଲା।
ହୁଁ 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 ହୁଁ
ଆଉ ଯଦି ଗୋଟେ ଜିନିଷକୁ ଦେଖିବା, 22 ମେ ପରଠୁ ତୈଳ କମ୍ପାନୀ ମାନେ କୌଣସି ଦର ବୃଦ୍ଧି ବା ଦର ହ୍ରାସ କରିନାହାନ୍ତି।
ହୁଁ ହୁଁ
ତାର ଅର୍ଥ, ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଦର ବୃଦ୍ଧି ହେଇଥିଲା, ଆମର ଡୋମେଷ୍ଟିକ ମାର୍କେଟରେ କୌଣସି ପ୍ରାଇସ୍ ଇନକ୍ରିଜ କରାଗଲା ନାହିଁ।
ହୁଁ
ତାର ଅର୍ଥ ତୈଳ କମ୍ପାନୀ ମାନେ 20,000 କୋଟି ଟଙ୍କାର ହାନି ସହିଲେ ପ୍ରଥମ କ୍ୱାର୍ଟର ଏପ୍ରିଲ, ମେ, ଜୁନରେ, ଯୋଉଟାକୁ କେନ୍ଦ୍ର ସରକାର ବଣ୍ଡ ଆକାରରେ ଭରଣ କଲେ। ସେକେଣ୍ଡ କ୍ୱାର୍ଟରରେ ଲସ୍ କମିକିରି 2-3 ହଜାର କୋଟି, 4,000 କୋଟି ଟଙ୍କା ଭିତରେ ରହିଲା। ଆଜିକା ଡେଟ୍ରେ ତୈଳ କମ୍ପାନୀକୁ ଲସ୍ ନ ହେଇକି ପ୍ରଫିଟ ହଉଛି। କିନ୍ତୁ ଯୋଉ ପୁରୁଣା ଲସ୍ କିଛି ସହିଛନ୍ତି, ତାକୁ ମେକଅପ୍ କରିବା ପାଇଁ କିଛି ସମୟ ଦେଇପାରନ୍ତି। ଆଉ ଗୋଟେ ପଏଣ୍ଟ ଆମକୁ ଦେଖିବାକୁ ପଡିବ ଯେ ଆଜି ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ରେଟ୍ କୋହଳ ହେଇଛି, ଏଇଟା ରୁଷିଆ ଉପରେ 5 ତାରିଖଠୁ ଯୋଉ କଟକଣା ଲଗାଗଲା ଯେ ରୁଷ $60 ଠାରୁ ଅଧିକ ରେଟ୍ରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବିକି ପାରିବେ ନାହିଁ, ସେଇଟା କେତେ ଦୂର ଇମ୍ପାକ୍ଟ କରୁଛି ସପ୍ଲାଇ ସିଷ୍ଟମକୁ। ଯଦି ରୁଷର ତେଲ ମାର୍କେଟରେ ପହଞ୍ଚିଲା, ତାହେଲେ ଆମେ ଆଶା କରିପାରିବା ଯେ ଦାମ କମିବ। ଯଦି ରୁଷର ତେଲ କୌଣସି ପ୍ରକାର ମାର୍କେଟରେ ଆସିବାରୁ ବଞ୍ଚିତ ହେଲା, ତାହେଲେ କ୍ରୁଡ ଅଏଲର ସର୍ଟେଜ ଦେଖାଯିବ ଏବଂ ଏଇ ଯୋଉ ରେଟ୍ ଆଜି କୋହଳ ଦେଖାଯାଉଛି, ଇଏ ବଢିକି $90, $100କୁ ଆଉ ଥରେ ପଳେଇବ। ତ ସରକାର ବୋଧେ ଡିସିସନ ସେଇଥିପାଇଁ ନେଇପାରିବେ ଯେ ଏବେ କୌଣସି ଚେଞ୍ଜ ନ କରି 10 ଦିନ ୱାଚ୍ କରା, ୱାଚ୍ କରିକିରି ଯୋଉ ଆଡ଼ିକି ଯିବ ସେଇ ଆଡ଼ିକି ନିଶ୍ଚିତ ଡିସିସନ ହବ। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ ଅଏଲର ଦାମ କମେ, ତାହେଲେ ବହୁତ ଜିନିଷ ଚେଞ୍ଜେସ୍ ହବ। ସରକାର ଏକ୍ସାଇଜ ଡ୍ୟୁଟି ମଧ୍ୟ କମେଇଥିଲେ 3 ଟଙ୍କା ଲେଖେ, ସେଟାକୁ ଆଉ ଥରେ ବୃଦ୍ଧି କରିପାରନ୍ତି ଡେଫିସିଟ୍ ମେକଅପ୍ କରିବାକୁ। ତୈଳ କମ୍ପାନୀ ମାନେ ଯୋଉ ହାନି ସହିଛନ୍ତି, ସେମାନେ କିଛି ପ୍ରଫିଟ କରିକି ମେକଅପ୍ କରିପାରନ୍ତି ଏବଂ ଖାଉଟିଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିପାରେ।
ନାଇଁ, ଆମେ ଦେଖିଛେ ଯେତେବେଳେ ଯୁଦ୍ଧ ସମୟରେ ଲଗାତାର ଭାବରେ ଅନ୍ତରାଷ୍ଟ୍ରୀୟ ତୈଳ ଦର ସମୟରେ ସେଇ ସମୟରେ ବୃଦ୍ଧି ପାଇଥାଏ, ଖାସ କରି ତାର ଇଫେକ୍ଟ ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତେଲ ଦର କମିବା ଇଏ ନିଶ୍ଚିତ ଭାବରେ ଖାଉଟିଙ୍କ ପାଇଁ ଗୋଟେ ଶୁଭଙ୍କର ଖବର, କାରଣ 13ରୁ 14 ଟଙ୍କା ହ୍ରାସ ପାଇବାର ଅନୁମାନ କରାଯାଉଛି। ବର୍ତ୍ତମାନ ତ ତାହା ସମ୍ଭବପର ନୁହେଁ, କିନ୍ତୁ ଅନୁମାନ କରାଯାଉଛି ଆଗକୁ 13ରୁ 14 ଟଙ୍କା ହ୍ରାସ ପାଇଥାଏ। କିନ୍ତୁ ତୈଳ ଦର ଯେତେବେଳେ ବୃଦ୍ଧି ଘଟେ ଏବଂ ଯେତେବେଳେ ହ୍ରାସ ପାଏ, କିଛି ପଇସାରେ ତାହା ହ୍ରାସ ପାଏ, କିନ୍ତୁ 13ରୁ 14 ଟଙ୍କା ଖାଉଟିଙ୍କୁ କେତେ ଆଶ୍ୱସ୍ତ କରିବ?
ମୁଁ ଭାବୁଛି ତେଲ ଦର ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଏଇଭଳି ରହେ ଆଉ ରୁଷ ତେଲ ଚାରିଆଡକୁ ଯାଇପାରେ, ତାହେଲେ ନିଶ୍ଚିତ ବିଶ୍ୱ ସମୁଦାୟ ପାଇଁ ଖୁସିର ଖବର। କାରଣ ସବୁତକ ଦେଶ କୋଭିଡ ପର ସମୟରେ ତେଲର ଉଚ୍ଚା ରେଟ୍ ଯୋଗୁ ନିଜ ନିଜ ଇକୋନୋମିକୁ ସମ୍ଭାଳି ପାରୁନାହାନ୍ତି। ଭାରତର ଅବସ୍ଥା ମଧ୍ୟ ସେଇଆ। ସେଥିପାଇଁ ଭାରତକୁ ଏ ମହଙ୍ଗା ତେଲରୁ ଯଦି ନିଜାତ ମିଳେ, ତାହେଲେ ସରକାରଙ୍କର ବଜେଟ ଡେଫିସିଟ କମିବ, ଅଏଲ କମ୍ପାନୀର ଲସ୍ କମିବ, ଖାଉଟିଙ୍କ ପାଇଁ ଦାମ କମିବ।
ଆଚ୍ଛା, ଏବଂ ତୈଳ ଉପରେ ଡିପେଣ୍ଡ କରୁଥିବା ବିଭିନ୍ନ ଆମଦାନୀ ରପ୍ତାନୀ ସାମଗ୍ରୀର ମଧ୍ୟ ମୂଲ୍ୟ କମିପାରେ, ଏ ଆଶା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଯଦି ଡିଜେଲର ଦାମ କମେ, ତାହେଲେ ସବୁ ଜିନିଷର ଦରଦାମ ଉପରେ ତାର ନିଶ୍ଚିତ ଇମ୍ପାକ୍ଟ ପଡିବ, ଇନଫ୍ଲେସନ କଣ୍ଟ୍ରୋଲ ହବ, ଇକୋନୋମି ଆହୁରି ଭଲ ସ୍ଥିତିକୁ ଆସିଯିବ।
ଯେତେବେଳେ ତୈଳ ଦର ବୃଦ୍ଧି ପାଇଥାଏ, ଆମେ କୋଉ କୋଉ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ଗୋଟେ ବଡ଼ ଇଫେକ୍ଟ ପଡ଼ିଥାଏ ତୈଳ ଦର ଉପରେ, କ'ଣ କ'ଣ ପ୍ରସଙ୍ଗ ସାମ୍ନାକୁ ଆସିଥାଏ?
ଦୁଇଟି ମୂଳ ଜିନିଷ, ଗୋଟେ ଅଶୋଧିତ ତୈଳର ଦର, ଦ୍ୱିତୀୟ ଟଙ୍କାର ବଳ ଡଲାର ତୁଳନାରେ।
ହୁଁ ହୁଁ
ଆପଣ ଯଦି ଦେଖିବେ, 77 ଟଙ୍କା ଗୋଟେ ଡଲାର ଯୋଉଟା ଥିଲା, ସେ ହ୍ରାସ ପାଇକିରି ବା ଦୁର୍ବଳ ହେଇକିରି $82, 82 ଟଙ୍କାକୁ ପହଞ୍ଚି ଯାଇଛି। ତା ଦ୍ୱାରା ଭାରତର ଯେତେବେଳେ ତେଲ କିଣାଯାଏ, ଇମ୍ପୋର୍ଟ କରାଯାଏ, ଅଧିକା ଟଙ୍କା ଦବାକୁ ପଡେ, କାରଣ ଡଲାରରେ ଆମେ କିଣୁ। ତୈଳ କମ୍ପାନୀ ମାନେ 77 ଟଙ୍କା ଦେଇକି ଗୋଟେ ଡଲାର କିଣୁଥିଲେ, ଏବେ 82 ଦେଇକି କିଣୁଛନ୍ତି। ତା ମଧ୍ୟ ଆମର ଏଇ ପ୍ରାଇସିଂ ଉପରେ ଇମ୍ପାକ୍ଟ କରେ। ୟା ଛଡା ଯଦି ଦେଖିବେ, ଅନ୍ତରାଷ୍ଟ୍ରୀୟ ବଜାରରେ ଡିଜେଲର ଦାମ ଐତିହାସିକ ଉଞ୍ଚା ରେଟରେ ରହିଛି ଡିମାଣ୍ଡ ସପ୍ଲାଇର ଗ୍ୟାପ୍ ଯୋଗୁ। ତ ସେଇଟା ବି ଗୋଟେ ବଡ ଇମ୍ପାକ୍ଟ ଡିଜେଲକୁ କରେ, ଯୋଉଟା କି ଟ୍ରାନ୍ସପୋର୍ଟେସନ ଫ୍ୟୁଏଲ। ଆମେ ନିଶ୍ଚିତ ଚାହିଁବା ଯେ ଡିଜେଲ ଦାମ ବହୁ ମାତ୍ରାରେ କମୁ, ହେଲେ ସବୁ ଜିନିଷର ଦରଦାମ କମିବା ବା ନିୟନ୍ତ୍ରଣ କରିବାରେ ସହଯୋଗୀ ହବ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ୟୁପିଡିଏର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଆଶା କରିବା ଯେ ରୁଷୀୟ ତୈଳ ଯେତେବେଳେ ମାର୍କେଟରେ ଆସିକି ଆଭେଲେବଲ୍ ରହିବ, ତାହେଲେ ସମଗ୍ର ବିଶ୍ୱ ପାଇଁ ବା ସମଗ୍ର ଦେଶ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ହେବ। ତୈଳ ଦର କମିବ ଏବଂ 13ରୁ 14 ଟଙ୍କା ହ୍ରାସ ପାଇବ ବୋଲି ଆଶା କରାଯାଉଛି, କାରଣ ଚଳିତ ବର୍ଷ ତୈଳ ଦର, ଅଶୋଧିତ ତୈଳ ଦର ସର୍ବନିମ୍ନ ରେକର୍ଡ ସ୍ତରକୁ ଖସିଛି। ଇଏ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଖାଉଟିଙ୍କୁ ଆଶ୍ୱସ୍ତ କରିପାରେ। ସମୟ ସରିଛି, ସ୍ପେଶାଲ ଷ୍ଟୋରିକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।